ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ ଯୋଜନା। ଦର୍ଶକ ବନ୍ଧୁ, ବହୁତ ଖୁସିର ଖବର। ନିଜେ ମୋହନ ସରକାର ନିଜେ ଗଣମାଧ୍ୟମରେ କାଲି ସୂଚନା ଦେଇଛନ୍ତି ଯେ ଆପଣମାନଙ୍କ ପାଇଁ ଭତ୍ତା 3000 ଆଉ 3500 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ଆଉ ସେମାନଙ୍କୁ ଦିଆଯାଇଛି ଯେଉଁମାନଙ୍କୁ ସରକାର ମଧ୍ୟ ପୂର୍ବରୁ ଘୋଷଣା କରେଇଥିଲେନି, ସେମାନଙ୍କର ବୃଦ୍ଧି କରାଗଲା। ଯେଉଁମାନଙ୍କୁ ପୂର୍ବରୁ ଆପଣ ଦେଖିବେ, 2024 ଇଲେକ୍ସନରେ, ନିର୍ବାଚନ ପୂର୍ବରୁ ଯେଉଁ ଆପଣଙ୍କୁ ସରକାର ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାନେ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ, ଯଦି ସରକାର ହେବାର ଆଉ ସରକାର ଯଦି ଓଡ଼ିଶାକୁ ଆସିଲା, ତାହେଲେ ଆପଣମାନଙ୍କର 3000 ବା 3500 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି କରାଯିବ। ଗତକାଲି ଯେଉଁ ଅବଗତ କରାଯାଇଛି ଯେ ଆପଣମାନଙ୍କର ଭତ୍ତା 3000 ଆଉ 3500 ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି। ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି, ପୁରା କନଫର୍ମ ସହିତ ଗ୍ୟାରେଣ୍ଟି ସହ କହିବି କେଉଁମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। କାହିଁକି ନା ଆପଣ ଜାଣିବା ଆବଶ୍ୟକ ଅଛି କେଉଁମାନଙ୍କୁ ସରକାର ଖାଲି ଭତ୍ତା ଟଙ୍କା ବୃଦ୍ଧି କରାଇଲେ ଆଉ କେଉଁମାନଙ୍କୁ 3000 ଟଙ୍କା ବଣ୍ଟନ କରିବେ ଆଉ କେଉଁମାନଙ୍କୁ 3500 ଟଙ୍କା ଭତ୍ତା ଟଙ୍କା ବଣ୍ଟନ କରିବେ। ଗତକାଲି ଯେଉଁ ଅବଗତ କରେଇଛନ୍ତି ସରକାର, ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। ଭିଡ଼ିଓ ଜମା ବି ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି ଯେ କେଉଁମାନଙ୍କର ଭତ୍ତା ଟଙ୍କାଟାକୁ ବୃଦ୍ଧି କରିଛନ୍ତି। କାହିଁକି ନା ସରକାର ଆଜିକି ହିସାବ କରିବାକୁ ଗଲେ 14-15 ମାସ କହିକି 17-18 ମାସ ପୁରିଗଲାଣି, ସରକାର ତରଫରୁ କିଛି ବି ପଦକ୍ଷେପ ନେଇନାହାନ୍ତି। ଗତକାଲି ପଦକ୍ଷେପ ନେଲେ। ନିଜେ ମୋହନ ସରକାର କହୁଛନ୍ତି ଯେ ମୁଁ ଘୋଷଣା କରୁଛି, ଆପଣମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ମୁଁ ବୃଦ୍ଧି କରୁଛି। ତ ଏ ନେଇକି ଯେଉଁମାନେ ପୂର୍ବରୁ ଯେଉଁ 60 ଲକ୍ଷରୁ ବା 55 ଲକ୍ଷ, 60 ଲକ୍ଷ ଲୋକ ଥିଲେ ଭତ୍ତା ହିତାଧିକାରୀମାନେ, ସେଥିରେ ଆପଣ ଦିବ୍ୟାଙ୍ଗିନୀ ହୁଅନ୍ତୁ, ବିଧବା ମା ମାନେ ହୁଅନ୍ତୁ ବା ଆପଣଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ, ସେମାନଙ୍କୁ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା। ପୂର୍ବରୁ ପ୍ରତିଶ୍ରୁତି ପରେ ସରକାର ଆସିବାର 6 ମାସ ଭିତରେ କ'ଣ କଲେ ସରକାର? କ'ଣ କଲେ? ଜାନୁଆରୀ ମାସ 15 ତାରିଖରେ ଆପଣଙ୍କର ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଗଲା। ସେ ପୁଣି 80 ବର୍ଷ ଆଉ 80 ବର୍ଷ ବିକଳାଙ୍ଗମାନଙ୍କ ପାଇଁ। ଏବେ ଯେଉଁ ଅପଡେଟ୍ ଆସିଛି, ସେ ତ ଆପଣଙ୍କୁ 4ରୁ 5 ଲକ୍ଷ ଲୋକ ଉପକୃତ ହେଲେ, 3000 ଟଙ୍କା ବା 3500 ଯେଉଁ ଟଙ୍କା ମଧ୍ୟ ପାଇପାରିଛନ୍ତି। ଏବେ ପୁଣି ନୂଆ ନାମ ଜଏଣ୍ଟ ହେବ। ଏବେ ପୁଣି ନୂଆ ନାମ ଜଏଣ୍ଟ ହେବ, ସେଥିରେ ଆପଣଙ୍କୁ 3000 ବା 3500 ଟଙ୍କା ମଧ୍ୟ ବୃଦ୍ଧି କରାଯିବ। ତ ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ପାଇବା ଦରକାର। ଆପଣ ଏଥିରେ ଆପଣଙ୍କ ରାୟ ମଧ୍ୟ ଜଣେଇବେ। କାହିଁକି ନା ଆପଣଙ୍କୁ ଯେଉଁ ମୋହନ ସରକାର ଯେଉଁ ଅବଗତ କରେଇଥିଲେ ପୂର୍ବରୁ, ମୋହନ ସରକାର ନୁହେଁ, ଆପଣଙ୍କର ବିଜେପି ସରକାର ଯେଉଁ 2024 ନିର୍ବାଚନ ପୂର୍ବରୁ ଆପଣଙ୍କୁ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ସେ ପ୍ରତିଶ୍ରୁତି ଏବେ ଯେଉଁ ଗତକାଲି ଯେଉଁ ପ୍ରତିଶ୍ରୁତି ମିଳିଛି ଯେ 3000 ବା 3500 ମିଳିବ, ସେମାନଙ୍କ ପ୍ରତିଶ୍ରୁତି, ପୂର୍ବ ପ୍ରତିଶ୍ରୁତି ମାନେ 2024ର ପ୍ରତିଶ୍ରୁତି, 2025ର ପ୍ରତିଶ୍ରୁତି ଭିତରେ ଆପଣଙ୍କର କ'ଣ ପାର୍ଥକ୍ୟ ରହୁଛି, ସେଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଯେ ଆପଣଙ୍କର ଯେଉଁ ଭତ୍ତା ଟଙ୍କା ବୃଦ୍ଧି କରିବା ଭିତରେ କ'ଣ ଘୋଷଣା ହେଇଥିଲା, କ'ଣ ମିଳୁଛି। ମୁଁ ଏହାର ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକି ନା ଆପଣ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଯଦି ସମସ୍ତଙ୍କର ଗୋଟିଏ, ମୁଁ ପୂର୍ବରୁ ମଧ୍ୟ ପ୍ରଶ୍ନ କରିଥିଲି ବିଧାନସଭାରେ, ବିଜେଡ଼ି ଦଳ ମଧ୍ୟ ପ୍ରଶ୍ନ କରିଥିଲେ କ୍ୟାବିନେଟ୍ ବୈଠକରେ, କାହିଁକି ନା ବିଧବା ମା ମାନଙ୍କର କେହି ନାହାନ୍ତି, ତାଙ୍କର ଇନକମ୍ ସୋର୍ସ ଜିରୋ। ଆଗକୁ ଦେଖିଲେ, ପଛକୁ ଦେଖିଲେ, ତାଙ୍କ ମାନଙ୍କ ପାଇଁ ଇନକମ୍ ସୋର୍ସ ସବୁ ସୋର୍ସ ଜିରୋ ଥାଏ। ସେମାନେ 1000 ଟଙ୍କା ନେଇ କ'ଣ କରିବେ? କାହିଁକି ତାଙ୍କ ପିଲାପିଲି ହଉ, ସେମାନେ ମେଡ଼ିସିନ ଖର୍ଚ୍ଚ, ଅନ୍ୟାନ୍ୟ ସମ୍ପୂର୍ଣ୍ଣ ଖର୍ଚ୍ଚ ସେମାନେ ବହନ 1000ରେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ସରକାରକୁ ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ସରକାର ଗତକାଲି କ'ଣ କରିଛନ୍ତି, ସେଇଟା ଆପଣ ଜାଣିବା ଆବଶ୍ୟକ ଅଛି। କେତେ ଟଙ୍କା ବୃଦ୍ଧି କରିଛନ୍ତି, ପୁଣି କେଉଁମାନଙ୍କର ବୃଦ୍ଧି କରିଛନ୍ତି, ଏଇଟା ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କ ମୁଁ ଅପେକ୍ଷା ରହିମି। ଏ ଭିଡ଼ିଓ ଦେଖି ସାରିଲା ପରେ ବା ଭିଡ଼ିଓକୁ ଶେଷ ଯାଏ ଦେଖି ସାରିଲା ପରେ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଦେବେ। ମୁଁ ଆପଣଙ୍କ କମେଣ୍ଟ ବକ୍ସରେ ଅନେଇ ରହିମି ଯେ ଆପଣଙ୍କ ରାୟ, ଆପଣଙ୍କର ପଦକ୍ଷେପ ରହିବା ଦରକାର। ଆଉ ଯେଉଁ ମୋହନ ସରକାର ଗତକାଲି ଯେଉଁ ଅବଗତିଟି କରେଇଛନ୍ତି, ଆପଣ ସେଥିରେ କେତେ ମତ ସହମତ ଅଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯେଉଁ ଭତ୍ତା ଟଙ୍କା 3000, 3500 ଟଙ୍କା ମଧ୍ୟ ବୃଦ୍ଧି ମଧ୍ୟ କରାଯାଇଛି। ତ ଏ ନେଇକି ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣ ଦେଖନ୍ତୁ, ରାୟ ମଧ୍ୟ ଦିଅନ୍ତୁ। ସର୍ବପ୍ରଥମେ ଦେଖନ୍ତୁ କ'ଣ ଅଛି। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଦେଖନ୍ତୁ, ବଢ଼ିଲା କଳାକାରମାନଙ୍କ ଭତ୍ତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଏଣିକି କଳାକାରମାନେ ମାସକୁ ପାଇବେ ଟଙ୍କା। ତ ଏ ନେଇକି କଳାକାରମାନେ କେତେ ଟଙ୍କା ମାସକୁ ପାଇବେ ଭତ୍ତା, ମୋହନ ସରକାର ନିଜେ, ଖୁଦ୍ ମୋହନ ସରକାର ମଧ୍ୟ ଏ ନେଇକି ମଧ୍ୟ ଗଣମାଧ୍ୟମରେ ଗତକାଲି ସୂଚନା ଦେଇଛନ୍ତି, ଯେଉଁଥିରେ ରାଜ୍ୟର ପାରମ୍ପରିକ କଳାକାରମାନଙ୍କ ପାଇଁ ଖୁସି ଖବର। 2025 ଶେଷ, 2026 ଆରମ୍ଭ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କର ଭତ୍ତା ବୃଦ୍ଧି ମଧ୍ୟ କରିଛନ୍ତି। ତ ଏନେକି 2025 ସରୁଛି, 2026 ଆସୁଛି, ତ କଳାକାରମାନଙ୍କର ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି। ଏ ନେଇକି ଆଜି କେନ୍ଦୁଝରରେ ଏକ ପାର୍କେଲେନ୍ ଠାରେ ଆୟୋଜିତ ଏକ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାନେ ଏକ ପାଲା ସମ୍ମିଳନୀ, 48ତମ ପାଲା ସମ୍ମିଳନୀ ଯାଇଥିଲା, ସେଠି ଘୋଷଣା କଲେ। ସେ ପାଲା ସମ୍ମିଳନୀରେ ରାଜ୍ୟର କଳାକାର, ସେମାନଙ୍କ ପରିବାର ବର୍ଗର ମଧ୍ୟ ଖୁସି ଓ ଆନନ୍ଦର ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଯେତେବେଳେ ସେ ପାଲା ପରିବେଶରେ ସରକାର, ମୋହନ ସରକାର ଅବଗତ କରାଇଲେ ଯେ ଆମେମାନେ ଆପଣଙ୍କ 48ତମ ପାଲା ଯେଉଁ ସ୍ତରୀୟ ଅଛି, ସେ ସ୍ତରରେ ଆମେମାନେ ପାଲାମାନଙ୍କର ମାନେ କ'ଣ କରୁଛୁ ବା କଳାକାର ମାନଙ୍କର ଆଉ ସେମାନଙ୍କ ପରିବାର ବର୍ଗମାନଙ୍କୁ ଖୁସି କରିବା ପାଇଁ ଆମେମାନେ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ମଧ୍ୟ କରାଉଛୁ। ତ ଏ ନେଇକି ଓଡ଼ିଆ ଅସ୍ମିତାର ସୁରକ୍ଷା ଆଉ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କର ସମ୍ମାନ ଏହି ଭତ୍ତା ବୃଦ୍ଧି କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର କଳାକାରମାନଙ୍କର ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ତ ଏ ନେଇକି କ'ଣ କଲେ? କଳାକାରମାନଙ୍କର ସମ୍ମାନ ପାଇଁ କଳାକାରମାନଙ୍କର ବୃଦ୍ଧି କରିଲେ 3000 ବା ଅପଡେଟ୍ କରିଛନ୍ତି। ମୁଁ ଆଗରୁ କହିବି କେତେ ଟଙ୍କା ଅପଡେଟ୍ ହେଇଛି, କେତେ ଟଙ୍କା ବୃଦ୍ଧି କରାହେଇଛି। ତ ସେଥିପାଇଁ ସରକାରଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ଘୋଷଣା କଲେ ଯେ କଳାକାରମାନଙ୍କ ଯୋଜନାରେ ଏମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ମଧ୍ୟ ଆମେ କରିଛୁ। ତ ଯେପରିକି ଆପଣ ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ, ଯେଉଁମାନେ 40ରୁ 80 ବର୍ଷ ଦେଖିପାରୁଥିବେ, 40ରୁ 80 ବର୍ଷ କଳାକାରମାନଙ୍କର ଭତ୍ତା 2000 ଟଙ୍କାକୁ 3000 ଟଙ୍କା ବୃଦ୍ଧି ପାଇଛି। ଯେଉଁ ସପୋଜ ଆପଣ 40 ବର୍ଷରୁ 80 ବର୍ଷ, ଆପଣ 2000 ପାଉଛନ୍ତି, ଆପଣଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଗଲା। ସେହିପରି ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କଳାକାରମାନେ, ଯେଉଁମାନେ 80 ବର୍ଷ ପାର ହେଇଗଲାଣି, ସେମାନଙ୍କୁ କ'ଣ ହେବ? 2500 ଜାଗାର 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ 47,704 ଜଣ କଳାକାର ଓ ସେମାନଙ୍କ ପରିବାର ବର୍ଗ ମଧ୍ୟ ଉପକୃତ ହେବେ। ତ ଏଇ ଯେଉଁ 47,000, ମାନେ ପାଖାପାଖି 50,000 କଳାକାର ଭତ୍ତା ଯେଉଁ ଅଛନ୍ତି, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଗଲା ଓ ସେମାନଙ୍କ ପରିବାର ବର୍ଗର ମଧ୍ୟ ଏତେ ଉପକୃତ ମଧ୍ୟ ହେଇପାରିବେ। କାରଣ ସେମାନଙ୍କର ଆର୍ଥିକ ସଙ୍କଟ କ୍ଷେତ୍ରରେ ତାଙ୍କ ପରିବାର ମଧ୍ୟ ଏଥିରେ ଖୁସି ମଧ୍ୟ ହେଇପାରିବେ। ଏ ନେଇକି ରାଜ୍ୟ ପାରିଶ୍ରମିକ କଳା ପାଇଁ ଖୁସିର ଖବର। 2000 ଶେଷ 25 ହେଉଛି, 2026 ଆରମ୍ଭ ହେଉଛି। ଏଇ 2026 ଆରମ୍ଭ ଭିତରେ ମୋହନ ସରକାର କ'ଣ କଲେ? ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ମଧ୍ୟ କରେଇଛନ୍ତି। ଏଇଟା ଆସିଲା ବହୁତ ବଡ଼ ଅପଡେଟ୍। ତ ମୁଁ ଆପଣଙ୍କୁ କହୁଛି, ଯେଉଁ ଭତ୍ତା ଟଙ୍କାଟା ବୃଦ୍ଧି କରାଗଲା, ସେ ପୁଣି 3000 କଟା ହେଲା, ଗୋଟେ ଗୋଟେ 3500 ମଧ୍ୟ କରାଗଲା। କିନ୍ତୁ ଗୋଟିଏ ମୁଁ ଆପଣଙ୍କୁ ସରକାରକୁ ମଧ୍ୟ ପ୍ରଶ୍ନ କରୁଛି, ପୂର୍ବରୁ ମଧ୍ୟ ବିଧାନସଭା ବା କ୍ୟାବିନେଟ୍ ବୈଠକରେ ଉପସ୍ଥାପନା କରାଯାଇଥିଲା, ଦିଆଯାଉ କି କାହାକୁ ଦିଆଯାଉ ନ ଦିଆଯାଉ, ଗୋଟେ ହେଉଛି ବିଧବା ମା ମାନେ, ବିଧବା, ଦେଖନ୍ତୁ, ବିଧବା ମା ମାନଙ୍କ ପାଇଁ ଭତ୍ତା ଟଙ୍କାଟା ବୃଦ୍ଧି କରିଲେନି କାହିଁକି? ଯଦି ସରକାର ଏସବୁ କରୁଛନ୍ତି, ସବୁ କିଛି ଠିକଠାକ କରୁଛନ୍ତି, ବିଧବା ମା ମାନଙ୍କର ଇନକମ୍ ସୋର୍ସ ଜିରୋ। ଯଦି ବିଧବା ମା ମାନଙ୍କର ଇନକମ୍ ସୋର୍ସ ଜିରୋ, ସେମାନଙ୍କୁ ଇନକମ୍ କରି ଦେବା ପାଇଁ କେହି ବି ନାହାନ୍ତି ତାଙ୍କ ପାଖରେ। କାହିଁକି ସେମାନଙ୍କୁ କାହିଁକି ସରକାର ଅଣଦେଖା କରୁଛନ୍ତି? ସରକାର ଯଦି ଦେଉଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରନ୍ତୁ। କାହାକୁ ଦିଅନ୍ତୁ ନ ଦିଅନ୍ତୁ, ଦିବ୍ୟାଙ୍ଗମାନଙ୍କୁ ତ ଦିଆଯାଇଛି, ଠିକ୍ ଅଛି। ଯେଉଁମାନେ ପରସେଣ୍ଟେଜ ଅଧିକା ଦିବ୍ୟାଙ୍ଗନ ଅଛନ୍ତି, ସେମାନଙ୍କୁ ଦିଆଯାଉ, ଠିକ୍ ଅଛି। କିନ୍ତୁ ବିଧବା ମା ମାନଙ୍କର ଇନକମ୍ ସୋର୍ସ ତ ପୁରା ଜିରୋ ନା, ତ ସେମାନଙ୍କୁ ଟିକେ ବୃଦ୍ଧି କରିବା ଆବଶ୍ୟକ ଅଛି। କାହିଁକି ନା ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମୋର ବି ମଧ୍ୟ ଲକ୍ଷ୍ୟ, ସମସ୍ତ ଓଡ଼ିଶାବାସୀଙ୍କର ଗୋଟିଏ ଲକ୍ଷ୍ୟ, ଯଦି ବୃଦ୍ଧି କରାହେଉଛି, ଠିକ୍ ସମାନ ପରିମାଣ ସମସ୍ତଙ୍କୁ ଉପଯୁକ୍ତ ଷ୍ଟେପ୍ ନେବା ଦରକାର, ଯେଉଁଥିରେ ବିଧବା ମା ମାନେ ସେଥିରେ ମଧ୍ୟ ଖୁସି ହେବା ଆବଶ୍ୟକ ଅଛି। କାହିଁକିନା ଗୋଟେ ବିଧବା ମା ମାନେ, ଆମ ଗ୍ରାମାଞ୍ଚଳରେ ଗୋଟେ ବିଧବା ମା ମାନେ ଅଛି, ସେ ମା ଜଣକ କ'ଣ କରୁଛି, ତାଙ୍କର ତିନିଟା ଛୁଆ। ତ ସେ ତିନିଟା ଛୁଆକୁ ନେଇକି, ତାଙ୍କ ପରିବାର କେହି ନାହାନ୍ତି, ତିନିଟା ଛୁଆକୁ ନେଇକି ସେ କିପରି ଚଳିବେ? ତ ସେ ଯେଉଁ 1000 ଟଙ୍କା ଭତ୍ତା ଯେଉଁ ପାଉଛନ୍ତି, 1000 ଟଙ୍କା ନେଇକି ତିନିଟା ଛୁଆକୁ ନେଇକି ଚଳିବା, ସବୁର ଯେଉଁ ସମସ୍ୟା ଅଛି ଦୁନିଆରେ, ତ ସବୁର ସମସ୍ୟା ଦୂର ତ 3000 1000 ଟଙ୍କା ହେଇପାରିବନି। ତ ସେ କଥା କାହିଁକି ସରକାର ଏଟା ତୁଳନା କରୁନାହାନ୍ତି? ସରକାର ଏ କଥା କାହିଁକି ବୁଝୁନାହାନ୍ତି? ଏଇଟା ସମସ୍ତଙ୍କ ରାୟ। ଆପଣଙ୍କ ରାୟ କ'ଣ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ସୂଚନ୍ତୁ।